ପୁରୀରେ ଆଗେଇ ଚାଲିଛି ଉନ୍ନୟନ କାର୍ଯ୍ୟ। ସମୀକ୍ଷା କଲେ 5T ସଚିବ ଭିକେ ପାଣ୍ଡିଆନ। ଶ୍ରୀ ସେତୁ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ। ଜଗନ୍ନାଥ ବଲ୍ଲଭ ମଠରେ ଚାଲିଥିବା ପ୍ରକଳ୍ପ ବୁଲି ଦେଖିଲେ। ନିର୍ମାଣକାରୀ ସଂସ୍ଥା, ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଶ୍ରୀମନ୍ଦିର ଯାଇ କଲେ ଶ୍ରୀଜୀଉଙ୍କ ଦର୍ଶନ। ପାରାଦୀପ ରତ୍ନମାଳୀ ଜେମା ଜରାଶ୍ରମରେ ହତ୍ୟାକାଣ୍ଡ। ସଭାପତିଙ୍କୁ କଟୁରୀ ଓ କୋଦାଳରେ ହାଣିଦେଲା କର୍ମଚାରୀ କୀର୍ତ୍ତନ ପରିଡ଼ା। ହତ୍ୟା ପରେ ଡିଏପି ସାର ଖାଇଦେଲା ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ଜଗତସିଂହପୁର ସ୍ଥାନାନ୍ତର। ସେପଟେ ପରକ୍ରିୟା ପ୍ରୀତି ପାଇଁ ବାଲେଶ୍ୱର ପାର୍ବତୀପୁରରେ ସ୍ୱାମୀକୁ ମାରିଲା ସ୍ତ୍ରୀ। ଦମ୍ଭ ବଢ଼ାଇଲା କର୍ପସ ଫଣ୍ଡ। ଡାକ୍ତର ଅଭାବ ଦୂର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ବିଭିନ୍ନ ମହଲରୁ ପ୍ରଶଂସା। ରୋଗୀଙ୍କୁ ମିଳିବ ଅତ୍ୟାଧୁନିକ ଚିକିତ୍ସା। ସୁପର ସ୍ପେଶାଲିଟି ବିଭାଗରେ ସେବା ଦେବେ କର୍ପୋରେଟ୍ ହସ୍ପିଟାଲ ବିଶେଷଜ୍ଞ। କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକଙ୍କ ସୂଚନା, ଦୂର ହେବ ଦୀର୍ଘ ଦିନର ସମସ୍ୟା। ଗରିବ ହିତାଧିକାରୀଙ୍କୁ ମିଳିଲା ଉଚିତ ପ୍ରାପ୍ୟ। ଯୋଗାଣ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ସଠିକ୍ ରାସନ ବଣ୍ଟନ। ଅଭାବ ଦର୍ଶାଇ 2-3 କିଲୋ ଚାଉଳ କାଟି ନେଉଥିଲେ ଡିଲର। ରାଉରକେଲା ଦେଓଗାଁରୁ ଆସିଥିଲା ଅଭିଯୋଗ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ, ହିତାଧିକାରୀଙ୍କ ପ୍ରଶଂସା। କମିଶନରେଟ୍ ପୋଲିସର ଅପରେସନ ତଡ଼ିପାର। ଦୁର୍ଦ୍ଦାନ୍ତ ଓ ପେସାଦାର ଅପରାଧୀଙ୍କର ପ୍ରସ୍ତୁତ ହେଲା ତାଲିକା। ଖୁବ୍ ଶୀଘ୍ର 5 ଜଣଙ୍କ ବିରୋଧରେ ଜାରି ହେବ ତଡ଼ିପାର ଆଦେଶ। ଭୁବନେଶ୍ୱର ଡିସିପିଙ୍କ ଚେତାବନୀ, ଅପରାଧ ଛାଡ଼ ନଚେତ୍ ସହର। 1039 ଜଣଙ୍କ ବିରୋଧରେ ୱାରେଣ୍ଟ, 426 ହେଲେଣି ଗିରଫ। ହଟିଲା ଶ୍ରୀ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାରର କବାଟ। ପୁରୁଣା କବାଟ କାଢ଼ି ଲାଗିଲା ଅସ୍ଥାୟୀ ଦ୍ୱାର। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ମରାମତି। 15 ଯାଏଁ ବନ୍ଦ ରହିବ ସିଂହଦ୍ୱାର। ଉତ୍ତର ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ଦୀର୍ଘ ଦିନ ଧରି ବିପଦ ସଂକୁଳ ଅବସ୍ଥାରେ ଥିଲା କବାଟ। 16 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ। ବାଲିଯାତ୍ରା ଭିତରେ ପୁରା କଟକର ଦୃଶ୍ୟ। ତଳ ପଡ଼ିଆରେ ସହରର ଐତିହ୍ୟ ସଂସ୍କୃତିକୁ ନେଇ ନିଆରା ପ୍ରଦର୍ଶନ। ଚଣ୍ଡୀ ମନ୍ଦିର, ବାରବାଟୀ, କଦମ ରସୁଲ, ଚର୍ଚ୍ଚ ସହ ରଙ୍ଗୀନ ଆଲୋକ, ସେଲ୍ଫି ପଏଣ୍ଟ। କଟକ ଇନ୍ କଟକରେ ଜମୁଛି ଭିଡ଼। ବୁଲି ବୁଲି ଥକି ପଡୁଥିବା ଯାତ୍ରୀଙ୍କ ବିଶ୍ରାମ ପାଇଁ ପିଣ୍ଡି ଦେଉଛି ଭିନ୍ନ ଅନୁଭୂତି। ଭୁବନେଶ୍ୱରରେ 56 ଭୋଗ ଦର୍ଶନ। ଜୟଦେବ ଭବନରେ ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ନିଆରା କାର୍ଯ୍ୟକ୍ରମ। ଶ୍ରୀଜୀଉଙ୍କ ମହାପ୍ରସାଦ ସମ୍ପର୍କିତ ଆଲୋଚନା ଚକ୍ର। ଶ୍ରୀମନ୍ଦିର ବରିଷ୍ଠ ସେବାୟତଙ୍କୁ ଦାରୁବ୍ରହ୍ମ ସେବା ସମ୍ମାନ। ଭାସ୍କର ମିଶ୍ରଙ୍କ ପୁସ୍ତକ ପରମେଶ୍ୱରଙ୍କ 56 ଭୋଗ ଓ ମୀନକେତନ ଦାସଙ୍କ ଛନ୍ଦ ବିଛନ୍ଦ ଉନ୍ମୋଚିତ।